ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଦେଖ, ଆଜି ସାଂସ୍କ୍ରିଟର ଏକ୍ଜାମ୍, ଠିକ୍ ଅଛି। ସାଂସ୍କ୍ରିଟର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ତ ଆପଣମାନେ ଦେଖିପାରିବେ ଏଠି 50ଟା ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, MCQ ଆସୁଛି, ତ ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଏକ୍ଜାମ୍ ଦେଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେତେ ମାର୍କ ରହୁଛି ଜାଣିପାରିବ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଏଇଟା ହେଉଛି ସେଟ୍ ସି। ଓକେ, ସି ସେଟ୍ର ଆମେ ଡିସ୍କସନ୍ କରୁଛେ, ବାକି ସେଟ୍ର ଆମେ ଅପଲୋଡ଼ କରିଦେବୁ। ଓକେ, ସେମ୍ କ୍ୱେଶ୍ଚନ୍ ଯେହେତୁ ଆସୁଛି, ନିଜେ ମଧ୍ୟ ଚେକ୍ କରିପାରିବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ସିଂହେନ ସ୍ୱଗୃହମାଗଚ୍ଛତା କହ ପ୍ରାପ୍ତଃ। ତ ସିଂହ ଯେତେବେଳେ ଘରକୁ ଆସି ଘରକୁ ଗଲାବେଳେ କ'ଣ ଦେଖିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶୃଗାଳ ଶିଶୁ। ଓକେ, ମୁଁ ଆନ୍ସର୍ ଗୁଡ଼ାକ କହିନେଉଛି, ଦେଖ। 2 ନମ୍ବର ଅଛି। ଓକେ, 2 ନମ୍ବର କ'ଣ ନା ଗୁରୁ କେଉଁମାନଙ୍କ ସହିତ ସେ ଉପମନ୍ୟୁକୁ ଖୋଜିବା ପାଇଁ ଯାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିଷ୍ୟୈଃ। ଓକେ, ନେକ୍ସଟ ଦେଖ, କା ଅସ୍ମାକମ୍ ମାତା, ଆମର ମାତା କିଏ ବୋଲି ଅଛି। ଓକେ, ବହିରେ ଅଛି। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ପୃଥିବୀ ଆମର ମାତା ସଦୃଶ ଅଟେ। ନେକ୍ସଟ ଦେଖ, 4, ପର୍ଯ୍ୟାବରଣମ୍ କତି ବିଧମ୍। ତ ପର୍ଯ୍ୟାବରଣ କେତେ ପ୍ରକାର? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁଇ ବିଧମ୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5, କହ ଉତ୍ତମ ମାନବ ଭବତି। ଉତ୍ତମ ମାନବ ଆମେ କାହାକୁ କହିପାରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯ ପିତରମ ପୂଜୟତି। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6, ଓକମ୍ ଇତି ଶବ୍ଦସ୍ୟ କହ ଅର୍ଥ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଓକମ୍ ସରି ଓକସ୍, ଓକସ୍ର ଅର୍ଥ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୃହମ୍। ଓକେ, ନେକ୍ସଟ ଦେଖ, 7, ରାଘବ ଇତି ପଦସ୍ୟ କୋ ଅର୍ଥ। ତ ରାଘବର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରଘୁନନ୍ଦନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8, ବନବାସ କାଳେ କୁତ୍ର ସୁପ୍ୟତେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପର୍ଣ୍ଣଶଯ୍ୟାରେ ସେମାନେ ଶୋଉଥିଲେ। ଓକେ, ଯେତେବେଳେ ବନକୁ ଗମନ କରିଥିଲେ, ପର୍ଣ୍ଣଶଯ୍ୟାରେ ଶୋଇବାକୁ ପଡ଼ୁଥିଲା। ତ ଏହାର correct answer option number C. ତ 9 ଦେଖ, କସ୍ୟ ଦମନମ ଦମଃ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମନସ୍ୟ। ଠିକ୍ ଅଛି। ନେକ୍ସଟ ଦେଖ, କହ ଶତ୍ରୁ ସୁଦୁର୍ଜୟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, କ୍ରୋଧ। ନେକ୍ସଟ ଦେଖ, ଗୃହେ ସତଃ କିମ୍ ସ୍ଥିତ ମିତ୍ରମ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାର୍ଯ୍ୟା। ଭାର୍ଯ୍ୟା ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, 12, 12ର କରେକ୍ଟ ଆନ୍ସର୍ କ'ଣ ହେବ? 12ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମନୁଷ୍ୟାଣାମ। ନେକ୍ସଟ ଦେଖ, 13, ସର୍ବଦମନସ୍ୟ ମାତୁଃ ନାମ କିମ୍? ତ ଏହାର କରେକ୍ଟ ଆନ୍ସର୍ ହେବ option number B, Shakuntala. Okay, next ଦେଖ, 14, କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରାଣତ୍ୟାଗେ ସଂଶିଷ୍ଟେ। ନେକ୍ସଟ ଦେଖ, 15, କେଷାಂ ମୃତ୍ୟୁ ପରୋଧମ କରୋସି ଇତି ଗୁରୁଣା ଉକ୍ତମ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 16, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀତ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନରେନ୍ଦ୍ରନାଥ। ନେକ୍ସଟ ଦେଖ, ଚିତ୍ତ ପ୍ରଶାନ୍ତତା କା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, ସମ। ନେକ୍ସଟ ଦେଖ, 18, କୀଦୃଶಂ ଶ୍ରାଦ୍ଧಂ ମୃତମ୍ ସ୍ୟାତ୍? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅଶ୍ରୋତ୍ରିୟମ୍। ନେକ୍ସଟ ଦେଖ, କୀଦୃଶ ଉପମନ୍ୟୁ ଭ୍ରମଣ ଅର୍କପତ୍ରାଣି ଅଭକ୍ଷୟତ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ୍ଷୁଧାର୍ତ। ଠିକ୍ ଅଛି, ସେ ଭୋକରେ ସେଇଟାକୁ ଖାଇ ଦେଇଥିଲା। ନେକ୍ସଟ ଦେଖ, 20, କୈଃ ଜ୍ୟେଷ୍ଠ ବାନ୍ଧବସ୍ୟ ଭଗ୍ନା ନିରୁତ୍ସାହତାಂ ଗତୌ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 20ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D ହେବ। ଓକେ, ତାପରେ ଦେଖ, 21, କା ବିବେକାନନ୍ଦସ୍ୟ ମାତା? ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୁବନେଶ୍ୱରୀ ଦେବୀ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22, କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, ଭରତସ୍ୟ। ନେକ୍ସଟ ଦେଖ, 23, କହ ସର୍ବଦମନସ୍ୟ ଗୋତ୍ର ପରିଚୟ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପୁରୁବଂଶ। ନେକ୍ସଟ ଦେଖ, 24, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 24ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉଟଜେ। 25, 25ର କରେକ୍ଟ ଆନ୍ସର୍ କ'ଣ ନା ସୀତାୟା ଋତେ ରାମାୟ କିମ୍ ନ ରୋଚତେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭୋଗ। ଓକେ, ନେକ୍ସଟ ଦେଖ, ତାପରେ ଗ୍ରାମାର ପୋର୍ସନଟା ଆସିଲା। ଓକେ, ତ 26ର କରେକ୍ଟ ଆନ୍ସର୍ କ'ଣ ହେବ? ପୁନଃ ଆତ୍ମଗତ୍ୟା। ତ ଏଟାକୁ ଯଦି ଆମେ ସନ୍ଧି କରିବା, ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ option number B. Okay, option number B ହେବ ଏଠି କରେକ୍ଟ ଆନ୍ସର୍। ତାପରେ 27, 27ର କରେକ୍ଟ ଆନ୍ସର୍ ହେବ ଶନୈ ଅପସୃତ୍ୟ। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, ଏଠି ବିସର୍ଗ ଆଉ ଅ ଲାଗିକି ସେଟା ର ହେଉଛି। ସୁଖ ଏସିତ୍ୱମ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୁଖୈ ସିତ୍ୱମ୍। ନେକ୍ସଟ ଦେଖ, ପ୍ରତ୍ୟା ଗଚ୍ଛତି ଗଚ୍ଛନ୍ତି। ତ ଏଟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରତି ଆଗଚ୍ଛନ୍ତି। ନେକ୍ସଟ ଦେଖ, 30, ଗୁରୁସ୍ତମ। ଗୁରୁସ୍ତମ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୁରୁ ପ୍ଲସ୍ ତମ୍। ତାପରେ ଦେଖ, ଏଠି କାରକ ବିଭକ୍ତି ଆସୁଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ ଦେଖିବା 31। ଓକେ, ନୟନାଭ୍ୟାମ ଅନ୍ଧ, ଅର୍ଥାତ୍ ନୟନରେ ସେ ଅନ୍ଧ। ତ ଏଇଠି କ'ଣ ଅଙ୍ଗ ବିକାରେ ତୃତୀୟା ହେବ। ଠିକ୍ ଅଛି, ଏଇଟା ଗୋଟେ ଅଙ୍ଗକୁ ଦର୍ଶାଉଛି, ସେଥିପାଇଁ ଅଙ୍ଗ ବିକାରେ ତୃତୀୟା। ନେକ୍ସଟ ଦେଖ 32, ଶକୁନ୍ତଳାୟୈ ନିବେଦୟାବହ। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନିବେଦନାର୍ଥେ ଚତୁର୍ଥୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 33, ଗଜଃ ତତ୍ର ନ ହସ୍ୟନ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଉକ୍ତେ କର୍ମଣି ପ୍ରଥମା, ଯେହେତୁ ଏଇଟା ଇନଡାଇରେକ୍ଟ ସ୍ପିଚ୍ ରହୁଛି। ତାପରେ ଦେଖ, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାମ ଅଗ୍ନି ନାଶୟତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 34ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କର୍ମଣି। ଓକେ, ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୃତେ ଶବ୍ଦ ଯୋଗେ। ଠିକ୍ ଅଛି, ଏଇଟା କୃତେ ଯେହେତୁ ରହୁଛି, କୃତେ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେବ। ତାପରେ ଦେଖ 36, ପ୍ରାଣୀନାମ ଜଗତ ଜଗତ ତସ୍ୟ ଡ୍ୟାସ୍। ଓକେ, ତ ଏଇଟାକୁ ଆମେ କ'ଣ, ଏଇଟାକୁ ଆମେ ଏକ ପଦରେ ପ୍ରକାଶ କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରାଣୀ ଜଗତ। ଓକେ, ନେକ୍ସଟ ଦେଖ, ସର୍ବಂ ଦମୟତେ ଇତି ସର୍ବଦମନମ୍। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସର୍ବଦମନଃ। ତାପରେ ଦେଖ, ଗୁରୁ ଭକ୍ତିଆ। ତ ଏଇଟା କ'ଣ ହେବ? 38, 38ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗୁରୁ ଭକ୍ତି ତୟା, ଗୁରୁ ଭକ୍ତିଆ। ତାପରେ ଦେଖ, ସାର୍ଥକ ନାମା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାର୍ଥକ ନାମ ଯସ୍ୟ ସହ ସାର୍ଥକ ନାମା। ତାପରେ ଅଛି ପିତୃହୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦ୍ୱନ୍ଦ୍ୱ। ଠିକ୍ ଅଛି, ଦ୍ୱନ୍ଦ୍ୱ ସମାସ ଏଇଟା ହେଇଯିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 41, ପ୍ରକୃତି ପ୍ରତ୍ୟୟ ଏଇଠି ଆସିଛି। ଓକେ, 41ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 3। ଓକେ, 42ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଧା। 43ର କରେକ୍ଟ ଆନ୍ସର୍ କ'ଣ ହେବ? 43ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ, ଘଞ୍ଚ। ତାପରେ 44, 44ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶତ୍ରୁ। 45ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କୁଫ। ଓକେ, ଏଇଟା ହେବ। ତାପରେ ଦେଖିବା 46, 46ର କରେକ୍ଟ ଆନ୍ସର୍ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୂର୍ଯ୍ୟ। ନେକ୍ସଟ ଦେଖ 47। ଓକେ, 47ର କରେକ୍ଟ ଆନ୍ସର୍ କ'ଣ ହେବ? 47ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ମନୁଷ୍ୟା। 48ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସମ୍ରାଜ୍ଞା। ତାପରେ ଆଉ ତିନିଟା ରହିଲା, ଦେଖ, ଶୂର୍ପଣଖା। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶୂର୍ପଣଖା। ଠିକ୍ ଅଛି, ଏଇଟାକୁ ଆମେ ଠିକ୍ ଭାବରେ ଦେଖୁଛେ। ତାପରେ ଶାସତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶାସନ୍ତି। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ତ ଆମେ ଅଲରେଡ଼ି 50 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଅଲଗା କେଉଁ ସେଟ୍ର କ୍ୱେଶ୍ଚନ୍ ଆନାଲିସିସ୍ ଆପଣଙ୍କୁ ଦରକାର, ନିଶ୍ଚିତ ଭାବରେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆଉ ଗୋଟିଏ ଭିଡ଼ିଓରେ ଆମେ ହିନ୍ଦୀର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ସେଇଟାକୁ ଆମେ ଦେଖିବା। ଓକେ, ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.